ନମସ୍କାର, ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି 2024 ମସିହାର ରାଶିଫଳର ପ୍ରଥମ ଭାଗକୁ। ଏହି ଭାଗରେ ଆମେ ଆଲୋଚନା କରିବା ମେଷ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ ଆସନ୍ତା 2024 ମସିହାଟି, ପ୍ରତ୍ୟେକ ମାସରେ କିପରି ରହିବ ଆପଣଙ୍କର ଭବିଷ୍ୟତ ତଥା ରାଶିଫଳ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ମୋର ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କର ରାଶିର ରାଶିଫଳ ଏହି ଚ୍ୟାନେଲ ମାଧ୍ୟମରେ ଅନାୟାସରେ ପାଇପାରିବେ। ଏବେ ଆସନ୍ତୁ, ଆଉ ବିଳମ୍ବ ନ କରି ଆମେ ଆଲୋଚନା କରିବା ମେଷ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ 2024 ମସିହାଟି। ଯେପରି ଆପଣ ଜାଣିଛନ୍ତି ଯେ ମୋର ଏହି ଚ୍ୟାନେଲରେ ମୁଁ ସର୍ବଦା ରାଶିଫଳ ଗୁଡ଼ିକ ଅତି ସଂକ୍ଷେପରେ ଏବଂ ଉପଯୁକ୍ତ ତଥ୍ୟ ପ୍ରଦାନ କରି ପ୍ରସ୍ତୁତ କରିଥାଏ। ସଂକ୍ଷେପରେ ହେଲେ ମଧ୍ୟ ସରଳ ଭାବରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ପ୍ରଦାନ କରିବାକୁ ଚେଷ୍ଟା କରିଥାଏ। ସେହି ଭିତ୍ତିରେ ଏହି ଭିଡ଼ିଓଟି ଅଧିକ ଦୀର୍ଘ ନହେଲେ ମଧ୍ୟ ଆପଣଙ୍କୁ ବର୍ଷଯାକର ରାଶିଫଳ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିବ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଉପକାରରେ ଆସିବ। ଆମେ ସମସ୍ତେ ଜାଣିଛେ ଯେ ମେଷ ରାଶିଜାତ ବ୍ୟକ୍ତିମାନେ ସାଧାରଣତଃ କର୍ମଠ। ଏମାନେ ଉଦ୍ୟମୀ, ସାହସୀ ଏବଂ ନୂତନ ଉତ୍ସାହ ଉଦ୍ୟମରେ ସର୍ବଦା କର୍ମ କରିବାକୁ ପ୍ରସ୍ତୁତ ରହିଥାନ୍ତି। ନୀତିବାନ, କାରଣ ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ତେଣୁ ଏହି ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା 2024 ମସିହାଟି ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପ୍ରଦାୟକ ହେବ। ଏହି 2024 ମସିହାରେ ଆପଣଙ୍କର ସମସ୍ତ ଆଶା ଆକାଂକ୍ଷା ପୂରଣ ହେବ। ସମସ୍ତ ପ୍ରକାର ଉଦ୍ୟମ ଯାହା 2023 ମସିହାରେ କରିଥିଲେ, ଯାହା ଅଧା ରହିଯାଇଥିଲା, ଯାହା କିଛି ଆପଣଙ୍କ ମନରେ ଅବଶୋଷ ରହିଯାଇଥିଲା, ଯାହା ପାଇବାର ଇଚ୍ଛା ଥାଇ ମଧ୍ୟ ଆପଣ ପାଇପାରିନଥିଲେ, ଯେଉଁ ଉନ୍ନତି ଆପଣଙ୍କର ହବାର ଥିଲା 2023 ମସିହାରେ କିନ୍ତୁ ଅଟକି ରହିଥିଲା, ସେ ସମସ୍ତ ଏହି 2024 ମସିହାରେ ପୂରଣ ହେବ, ନିଶ୍ଚିତ ଭାବରେ ପୂରଣ ହେବ। ଆପଣଙ୍କର ସମସ୍ତ ସ୍ୱପ୍ନ ଆସନ୍ତା 2024 ମସିହାରେ ପୂରଣ ହେବ ହିଁ ହେବ। କାରଣ ଏଇ 2024 ମସିହାରେ ଯେଉଁ ସବୁ ଗ୍ରହ ଚଳନ, ବୃହସ୍ପତିଙ୍କର ଯେଉଁ ଚଳନ ହେବାର ଅଛି ଏବଂ ଅନ୍ୟ ସମସ୍ତ ଗ୍ରହ ଚଳନ ଆପଣଙ୍କର ରାଶି ପାଇଁ ଶୁଭ ପ୍ରଦାୟକ, ଅନୁକୂଳ ରହିବ। ଏଥିପାଇଁ ଆପଣ ବ୍ୟସ୍ତ ହେବାର ଜମା ଆବଶ୍ୟକତା ନାହିଁ। ଆସନ୍ତା 2024 ମସିହାରେ କର୍ମନିଯୁକ୍ତି କ୍ଷେତ୍ରରେ କାର୍ଯ୍ୟ କରୁଥିବା, ଉଦ୍ୟମ କରୁଥିବା, ଚେଷ୍ଟା କରୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଶୁଭଫଳ ପ୍ରଦାୟକ ହେବ। ଅନେକ ଏହି ମାସରେ, ଏହି ବର୍ଷରେ କର୍ମନିଯୁକ୍ତି ଲାଭ କରିବେ ନିଶ୍ଚୟ। ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ସଫଳତା ଲାଭ ହେବାର ବହୁ ସମ୍ଭାବନା ରହିଛି ଏହି 2024 ମସିହାରେ। ଯେଉଁ ଯୁବକ ଯୁବତୀମାନେ ଏହି 2024 ମସିହାକୁ ବିବାହ ଯୋଗ୍ୟ ଯୁବକ ଯୁବତୀମାନେ ଅଛନ୍ତି, ଉତ୍ତମ ସ୍ଥାନରେ ବିବାହ ହେବ। ବୈବାହିକ ଜୀବନ ଏହି ବର୍ଷ ଆପଣଙ୍କର ଅତି ଆନନ୍ଦଦାୟକ ହେବ, ପ୍ରେମପୂର୍ଣ୍ଣ ହେବ ଏବଂ ସ୍ମରଣୀୟ ରହିବ ମଧ୍ୟ। 2024 ମସିହାର ଜାନୁଆରୀ ମାସ ବିଷୟରେ ଆଲୋଚନା କରିବା। ଆସନ୍ତା 2024 ମସିହାର ଜାନୁଆରୀ ମାସରେ ହିଁ ଆପଣ ଉପଲବ୍ଧି କରିପାରିବେ ଯେ ଆସନ୍ତା ବର୍ଷଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାୟକ। କାରଣ ଏହି ମାସରେ ଆପଣଙ୍କର ବନ୍ଧୁ ଏବଂ ଭାଇ, ଭାତୃସ୍ଥାନୀୟ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗରେ ଆପଣଙ୍କର ବହୁ ପୁରୁଣା ଅଧୁରା କାମ ସମ୍ପୂର୍ଣ୍ଣ ହେବ ଏବଂ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଆଶାନୁରୂପ ସଫଳତା ଲାଭ କରିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ପ୍ରଶଂସିତ ହେବେ। ଏହି ବର୍ଷ ଜାନୁଆରୀ ମାସରେ ଆପଣଙ୍କ କିଛି ସ୍ଥାନ ଭ୍ରମଣ କରିବାର ସୁଯୋଗ ରହିଛି। ସୁଖାଦ୍ୟ ଭୋଜନର ସମ୍ଭାବନା ରହିଛି। ଆର୍ଥିକ ଦିଗରେ ଉନ୍ନତି କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ରହୁନାହିଁ। ବ୍ୟବସାୟୀମାନେ ବ୍ୟବସାୟରେ ବହୁ ଉନ୍ନତି କରିବେ, ବହୁ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଗ୍ରଗତି କରିବେ। ମହିଳା ଏବଂ ଗୃହିଣୀମାନେ ଏହି ମାସର ମନ ଆନନ୍ଦରେ ଅତିବାହିତ କରିବେ, ମନ ପ୍ରଫୁଲ୍ଲିତ ରହିବ। ଏହାପରେ 2024 ମସିହାର ଦ୍ୱିତୀୟ ମାସ ଫେବୃଆରୀ ମାସ। ଫେବୃଆରୀ ମାସରେ ଆପଣଙ୍କୁ ସରକାରୀ ସ୍ତରରୁ ସହଯୋଗ ମିଳିବ। ମେଷ ରାଶିଜାତ ବ୍ୟକ୍ତିମାନଙ୍କୁ ବିଭିନ୍ନ କାର୍ଯ୍ୟରେ ସରକାରୀ ସ୍ତରରୁ ସହଯୋଗ ମିଳିବ। ଆପଣଙ୍କୁ ଏହି ମାସରେ କାର୍ଯ୍ୟକ୍ଷେତ୍ରରେ ଅଧିକ ଚାପ ଅନୁଭବ ହୋଇପାରେ, କିନ୍ତୁ ଏହା ହେତୁ ଆପଣ ଅନେକ ସଫଳତାର ସ୍ୱାଦ ଚାଖିବେ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କର ସହଯୋଗରେ ନୂତନ ସ୍ଥାନ ଭ୍ରମଣ କରିବାର ମଧ୍ୟ ଆପଣଙ୍କୁ ସମ୍ଭାବନା ଏହି ମାସରେ ଦେଖାଦେବ। ପଦୋନ୍ନତି ହେବାର ସମ୍ଭାବନା ରହିଛି। କର୍ମଜୀବୀ ମାନଙ୍କର ଏହି ମାସରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। କର୍ମ ନିଯୁକ୍ତି କ୍ଷେତ୍ରରେ ଚେଷ୍ଟା କରୁଥିବା ଯୁବକ ଯୁବତୀମାନଙ୍କର ମଧ୍ୟ ଏହି ମାସରେ କର୍ମସଂସ୍ଥାନ ଲାଭ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ। ମହିଳା ଏବଂ ଗୃହିଣୀମାନେ ବନ୍ଧୁ ପ୍ରିୟଜନମାନଙ୍କ ସହିତ ଶୁଭ କାର୍ଯ୍ୟରେ ଯୋଗଦାନ କରି ମନ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଧିକ ସୁମନୋଯୋଗର ସହକାରେ ପାଠ ପଢ଼ି ନିଜକୁ ଆଗେଇ ନେବେ। ଏହି ମାସଟି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଆପଣଙ୍କର ସେପରି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହୁନାହିଁ। ଏହାପରେ ମାର୍ଚ୍ଚ ମାସ। ଆସନ୍ତା 2024 ମସିହାର ମାର୍ଚ୍ଚ ମାସଟି ସମସ୍ତ ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କର୍ମଜଞ୍ଜାଳମୟ ରହିବ। ଏହି ମାସରେ ଆପଣଙ୍କୁ କର୍ମଜନିତ କ୍ଳାନ୍ତି ଲାଭ ହୋଇପାରେ। କର୍ମଜନିତ କ୍ଳାନ୍ତିକି ଆମେ ଏକ ଅଶୁଭ ଫଳ ଭାବରେ ଗଣନା କରିବା ନାହିଁ, କାରଣ କର୍ମ ହିଁ ଆମ ଜୀବନର ମୂଳମନ୍ତ୍ର ହେବା ଦରକାର। କାହିଁକି ନା ଆମେ ଯେତେ ଉପଯୁକ୍ତ ପରିମାଣରେ କର୍ମ କରିବା, ସେତେ ଉପଯୁକ୍ତ ଭାବରେ ଆମର ଭବିଷ୍ୟତକୁ ଆମେ ଗଠନ କରିପାରିବା। ତେଣୁ କର୍ମ ଚାପ ଆପଣଙ୍କ ପାଇଁ କିଛି ଅଶୁଭ ଫଳ ନୁହେଁ। ଏହି କର୍ମଚାପକୁ ଆପଣ ଠିକ୍ ଭାବରେ ନିଜ ଭବିଷ୍ୟତ ଗଠନ ଦିଗରେ ଆପଣ ସୁବ୍ୟବହାର କରିପାରିବେ ଏବଂ ଏହି କର୍ମଚାପକୁ ଆପଣ ଠିକ୍ ଭାବରେ ମ୍ୟାନେଜ କରି ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରିପାରିବେ। ଏହି କର୍ମଚାପ ହେତୁ ଆପଣଙ୍କର ଭିତରର ଯେଉଁ ପ୍ରତିଭା ରହିଛି, ତାହା ମଧ୍ୟ ପରିସ୍ଫୁଟ ହେବ। ଏହି ମାସରେ ଯେଉଁ ସବୁ କୃଷକମାନେ ରହିଛନ୍ତି, ସେମାନଙ୍କର କୃଷି କ୍ଷେତ୍ରରେ ଲାଭବାନ ହେବାର ସମ୍ଭାବନା ରହିଛି, ଅର୍ଥଗମର ସମ୍ଭାବନା ରହିଛି, ଆକସ୍ମିକ ଅର୍ଥ ଲାଭ ହେବାର ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ମେଷରାଶିଜାତ ବ୍ୟକ୍ତିମାନେ ପ୍ରିୟ ଜନସମାଜରେ ପ୍ରିୟ ଭାଜନ ହେବେ। ଜନସମାଜରେ ଆପଣଙ୍କର କଥାର ଗୁରୁତ୍ୱ ବଢ଼ିବ ଏବଂ ଏହି ମାସରେ ମହିଳା ଏବଂ ଗୃହିଣୀମାନେ ସାମାନ୍ୟ କର୍ମଜଞ୍ଜାଳ ହେତୁ, କର୍ମଚାପ ହେତୁ ମନ ମଧ୍ୟରେ ସାମାନ୍ୟ ଅସନ୍ତୋଷ ପ୍ରକାଶ କରିପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଧିକ ଉନ୍ନତି କରିବେ। ଏହାପରେ 2024 ମସିହାର ଚତୁର୍ଥ ମାସ ଏପ୍ରିଲ ମାସ। ଏପ୍ରିଲ ମାସରେ ମେଷରାଶିଜାତ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ଦେଖାଦେଇପାରେ। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଛି। ଆର୍ଥିକ ବ୍ୟୟ ଅଧିକ ହେବାର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କୁ ଦୂରସ୍ଥାନ ଭ୍ରମଣ କରିବାକୁ ପଡ଼ିପାରେ। ଦୂରସ୍ଥାନ ଭ୍ରମଣ ହେତୁ ଭ୍ରମଣ ଜନିତ କ୍ଳାନ୍ତି ମଧ୍ୟ ଲାଭ ହୋଇପାରେ। ଏହି ମାସରେ ଆପଣଙ୍କ ଗୃହକୁ ପୁରାତନ ବନ୍ଧୁଙ୍କର ଆଗମନ ଅବଶ୍ୟ ହେବ। ପୁରାତନ ବନ୍ଧୁଙ୍କ ଆଗମନରେ ଆପଣଙ୍କର ମନ ପ୍ରଫୁଲ୍ଲ ରହିବ। ପରିବାରରେ ହସ ଖୁସିର ସମୟ ଅତିବାହିତ ହେବ ଏବଂ ଧନାଗମ ହେତୁ ମଧ୍ୟ ଆପଣଙ୍କର ଧନଜନିତ ସମସ୍ୟା ଦୂର ଅବଶ୍ୟ ହେବ। ଏହି ମାସରେ ଯଦି ଆପଣ କିଛି ଭାବିଥାନ୍ତି ପୂର୍ବର କିଛି କର୍ମ ସମ୍ପୂର୍ଣ୍ଣ କରିବାକୁ, ତେବେ ତାହା ମଧ୍ୟ ଏହି ମାସରେ ଆପଣ ସଫଳ ଭାବରେ କରିପାରିବେ। ମହିଳା ଏବଂ ଗୃହିଣୀମାନଙ୍କର ମନ ପ୍ରଫୁଲ୍ଲିତ ରହିବ। ବ୍ୟବସାୟରେ ସାମାନ୍ୟ କ୍ଷତି ହେବାର ସମ୍ଭାବନା ରହିଛି ଏବଂ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସାମାନ୍ୟ ବ୍ୟତସ୍ପୃହ ରହିବେ। ଏହାପରେ 2024 ମସିହାର ପଞ୍ଚମ ମାସ ମେ ମାସ। ମେ ମାସରେ ମେଷରାଶିଜାତ ବ୍ୟକ୍ତିମାନଙ୍କର ସମୟ ଅତି ଅନୁକୂଳ ଭାବରେ ଅତିବାହିତ ହେଉଛି। ଏହି ମାସରେ ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ତାହା ସଫଳ ଭାବରେ ଆପଣ ପୂର୍ଣ୍ଣାଙ୍ଗ କରିବେ। ଏହି ମାସରେ ଆପଣଙ୍କର ସହଯୋଗୀମାନେ, ସହକର୍ମୀମାନେ ଆପଣଙ୍କୁ ଅଧିକ ସହଯୋଗ ପ୍ରଦାନ କରିବେ। ଫଳରେ ସବୁ କାର୍ଯ୍ୟରେ ଆପଣ ଅଧିକ ଉନ୍ନତ ପ୍ରଦର୍ଶନ କରି ସଫଳତାର ସହିତ କର୍ମଟିକୁ ସମ୍ପାଦନ କରିବେ, ସମ୍ମାନିତ ହେବେ। ଏହି ମାସରେ ଆପଣଙ୍କୁ କିଛି ଧର୍ମ କାର୍ଯ୍ୟରେ ଯୋଗଦାନ କରିବାର ସମ୍ଭାବନା ରହିଛି। ଆପଣଙ୍କର କିଛି ଧର୍ମ କାର୍ଯ୍ୟରେ ମଧ୍ୟ ଅର୍ଥ ବ୍ୟୟ ହେବାର ସମ୍ଭାବନା ରହିଛି। ଯାନବାହନ ଯଦି କ୍ରୟ କରିବାକୁ ଚାହୁଁଥାନ୍ତି, ତେବେ ଏହି ମାସଟି ଟିକିଏ ଅପେକ୍ଷା କରନ୍ତୁ ଅଥବା ବିଚାର ବିମର୍ଶ କରି ଏହି ମାସରେ ଯାନବାହନ କ୍ରୟ କରନ୍ତୁ, ନଚେତ୍ କ୍ଷତିର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କର ନୂତନ ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ମଧ୍ୟ ରହିଛି। ଏହି ମାସରେ ଆପଣଙ୍କୁ ବସ୍ତ୍ରଭୂଷଣ ଲାଭ ହେବାର ସମ୍ଭାବନା ରହିଛି, ସୁଖାଦ୍ୟ ଭୋଜନର ସମ୍ଭାବନା ରହିଛି ଏବଂ ବନ୍ଧୁଙ୍କ ଗୃହକୁ ଗମନ କରି ଆମନ କରିବାର ସମ୍ଭାବନା ମଧ୍ୟ ରହିଛି। ଏହି ମାସଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ଲାଭ ପ୍ରଦାନ କରୁଛି ତଥା ମହିଳା ଏବଂ ଗୃହିଣୀମାନଙ୍କର ପରିବାରରେ ପ୍ରେମ ବୃଦ୍ଧି ହେବ। ପରିବାରରେ ଆନନ୍ଦ ବୃଦ୍ଧି ହେତୁ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ ଏବଂ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଏହି ମାସରେ ପୁନର୍ବାର ସବୁ ମନୋଯୋଗ ସହକାରେ ପାଠ ପଢ଼ାରେ ଅଗ୍ରଗତି କରିବେ। ଏହାପରେ 2024 ମସିହାର ଷଷ୍ଠ ମାସ ଜୁଲାଇ ମାସ। ଆସନ୍ତା ଜୁଲାଇ ମାସରେ, 2024 ମସିହାର ଜୁଲାଇ ମାସରେ ମେଷରାଶିଜାତ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ତଥା ପରିବାରର ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ମନ ସାମାନ୍ୟ ଭାରାକ୍ରାନ୍ତ ରହିବ। ଏହି ମାସରେ ଆର୍ଥିକ ବାଧା ଦେଖାଦେବ, ଆର୍ଥିକ ବ୍ୟୟ ବୃଦ୍ଧି ହେବ। ଏହି ମାସରେ ଆପଣଙ୍କର ବନ୍ଧୁଙ୍କର କିଛି ଶୋକ ଖବର ସମ୍ବାଦ ପାଇ ମନ ମଧ୍ୟ ଚିନ୍ତାଗ୍ରସ୍ତ ରହିପାରେ। ଏହି ମାସରେ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଆଶାନୁରୂପ ସଫଳତା ଲାଭ ହେଉନାହିଁ ତଥା କର୍ମଜୀବୀମାନଙ୍କର କର୍ମଜନିତ ଚାପ ବୃଦ୍ଧି ପାଉଛି। ଏହି ମାସରେ ମେଷ ରାଶି ଜାତ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଧିକ ପରିଶ୍ରମ କରିବେ। ଅଧିକ ପରିଶ୍ରମ କରି ଅନେକ ସଫଳତା ଲାଭ କରିବେ, ସମ୍ମାନିତ ହେବେ ଏବଂ ମହିଳା ଏବଂ ଗୃହିଣୀମାନଙ୍କର କର୍ମଚାପ ବୃଦ୍ଧି ଘଟିବ। ଏହାପରେ 2024 ମସିହାର ସପ୍ତମ ମାସ ଜୁଲାଇ ମାସ। ଜୁଲାଇ ମାସରେ ଆପଣଙ୍କର ପୂର୍ବର ସମସ୍ତ କଷ୍ଟ ଦୂର ହେବ। ପୂର୍ବର ସମସ୍ତ କାର୍ଯ୍ୟରେ ଏହି ମାସରେ ସଫଳତା ଲାଭ କରିବେ, ଉନ୍ନତି ଲାଭ କରିବେ। ସରକାରୀ ସ୍ତରରୁ ସଫଳତାର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କୁ କୋର୍ଟ କଚେରୀ ଜନିତ ସମସ୍ୟା ସାମାନ୍ୟ ଦେଖା ଦେଇପାରେ। ନୂତନ ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି ଏବଂ କିଛି ସ୍ଥାନ ଭ୍ରମଣ କରିବାର, ପରିବାରକୁ ନେଇ ସ୍ଥାନ ଭ୍ରମଣ କରିବାର ସୁଯୋଗ ମଧ୍ୟ ଏହି ମାସରେ ଲାଭ ହେବ। ଏହି ମାସରେ ଆପଣଙ୍କର ସମସ୍ତ ପ୍ରକାର ବାଧା ପ୍ରତିବନ୍ଧକ ଦୂର ହୋଇଯାଉଛି ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ମାସରେ ଆପଣ ଟିକେ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ। ଶିବ ମନ୍ଦିରରେ ଜଳାଭିଷେକ କରିବା ସହିତ ଓମ୍ ନମ ଶିବାୟ ମନ୍ତ୍ରକୁ ପାଠ କରନ୍ତୁ। ଉନ୍ନତି ଅବଶ୍ୟ କରିବେ। ସମସ୍ତ ଅଶୁଭତ୍ୱ ଦୂର ହୋଇ ଶୁଭ ଫଳରେ ବହୁଗୁଣିତ ହେବ। ଏହି ମାସରେ ମେଷରାଶି ଜାତ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅଗ୍ରଗତି କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ଯୁବକ ଯୁବତୀମାନେ ଅଥବା ମେଷରାଶି ଜାତ ବ୍ୟକ୍ତିମାନେ ଏହି ମାସରେ ହିଁ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବରେ ସଫଳ ହେବେ, ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଧିକ ପରିଶ୍ରମ ବଜାୟ ରଖନ୍ତୁ। ଏହାପରେ 2024 ମସିହାର ଅଗଷ୍ଟ ମାସ, ଅଷ୍ଟମ ମାସ ଅଗଷ୍ଟ ମାସ। ଅଗଷ୍ଟ ମାସରେ ଆପଣଙ୍କର ସ୍ଥାନ ଭ୍ରମଣର ସମ୍ଭାବନା ରହିଛି। ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କୁ କର୍ମଚାପ ହେତୁ ମାନସିକ ଦୁଶ୍ଚିନ୍ତା ଦେଖା ଦେଇପାରେ ତଥା ବନ୍ଧୁ ଓ ପ୍ରତିବେଶୀମାନଙ୍କ ଭିତରେ ମଧ୍ୟ ମତଭେଦ ଦେଖାଦେବାର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କର ଆର୍ଥିକ କଷ୍ଟ ଟିକେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ, ଆପଣଙ୍କର ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇପାରେ। ଏଥିରେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ବ୍ୟବସାୟୀମାନେ ସତର୍କତାର ସହିତ ବ୍ୟବସାୟରେ ପଦକ୍ଷେପ ନିଅନ୍ତୁ, ନଚେତ କ୍ଷତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଛାତ୍ରଛାତ୍ରୀମାନେ ନିଷ୍ଠାର ସହିତ ପାଠପଢ଼ାକୁ ଧ୍ୟାନ ଦିଅନ୍ତୁ, ପାଠ ପଢ଼ାରେ ହିଁ ସମୟ ଅତିବାହିତ କରନ୍ତୁ। ମହିଳା ଏବଂ ଗୃହିଣୀମାନଙ୍କର ସମୟ ଆସିଛି ନିଜ ପରିବାରକୁ ଅଧିକ ଧ୍ୟାନ ଦେବା ପାଇଁ, ପରିବାର ପାଇଁ ସମୟ ଦେବା ପାଇଁ, ପରିବାରକୁ ଠିକ ଭାବରେ ରଖିବା ପାଇଁ ଆପଣଙ୍କୁ ଏହି ମାସରେ କିଛି ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଏହାପରେ ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସରେ ଆପଣଙ୍କୁ ଅନେକ ଉତ୍ସବାଦି କାର୍ଯ୍ୟରେ ଯୋଗଦାନ କରିବାର ସମ୍ଭାବନା ରହିଛି। ଏହି ନୂତନ ଉତ୍ସବ କାର୍ଯ୍ୟରେ ଯୋଗଦାନ କରି ଆପଣଙ୍କର ଅଗଷ୍ଟ ମାସରେ ଯେଉଁ ସବୁ ମନ ବ୍ୟସ୍ତ ରହିଥିଲା, ମନ ଦୁଃଖ ରହିଥିଲା, ତାହା ଦୂର ହେବ। ବନ୍ଧୁ ପ୍ରତିବେଶୀମାନଙ୍କ ସହିତ ପୁନର୍ବାର ସମ୍ପର୍କରେ ମଧୁରତା ଆସିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଏହି ମାସରେ ଆପଣଙ୍କର ପୁରାତନ ବନ୍ଧୁଙ୍କର ସହଯୋଗ ଲାଭ କରି ଆପଣ କେତେକ କାର୍ଯ୍ୟ ସଫଳ କରିପାରୁଛନ୍ତି। ତା ଫଳରେ ମଧ୍ୟ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ, ପ୍ରଶଂସିତ ହେବେ। ଏହି ମାସରେ ମେଷରାଶିଜାତ ବ୍ୟବସାୟୀମାନେ ବ୍ୟବସାୟରେ ସାମାନ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ସାମାନ୍ୟ ବାଧା ଦେଖାଦେବ ବ୍ୟବସାୟରେ, ମାନ୍ଦାବସ୍ଥା ପରିଲକ୍ଷିତ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ସାମାନ୍ୟ ମାନ୍ଦା ପ୍ରଦର୍ଶନ କରିବେ ଏବଂ ମହିଳା ଏବଂ ଗୃହିଣୀମାନଙ୍କର କର୍ମଜନିତ ଚାପ ବୃଦ୍ଧି ହେତୁ ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖା ଦେଇପାରେ। ଏହାପରେ 2024 ମସିହାର ଅକ୍ଟୋବର ମାସ। ଅକ୍ଟୋବର ମାସଟି ଆପଣଙ୍କ ପାଇଁ ଅନେକ ଶୁଭଫଳ, ସୁସମାଚାର, ସୁସମ୍ବାଦ ଆଣିଦେଉଛି। ଏହି ମାସରେ ଯେଉଁ ସବୁ ଯୁବକ ଯୁବତୀମାନଙ୍କର ବିବାହ ବୟସ ହୋଇଯାଇଛି, ସେମାନଙ୍କର ବିବାହ ନିର୍ଦ୍ଦିଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇପାରେ ଏବଂ ଯେଉଁ ଯୁବକ ଯୁବତୀମାନେ କର୍ମନିଯୁକ୍ତି କ୍ଷେତ୍ରରେ ଚେଷ୍ଟା ଜାରି ରଖିଛନ୍ତି, ସେମାନଙ୍କୁ ମଧ୍ୟ କର୍ମନିଯୁକ୍ତି ଲାଭ ହେବାର ସମ୍ଭାବନା ରହିଛି। କର୍ମଜୀବୀମାନଙ୍କର ମଧ୍ୟ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଆର୍ଥିକ ବାଧା ଦୂର ହେବ ଏବଂ ଏହି ମାସରେ ମେଷରାଶିଜାତ ବ୍ୟକ୍ତିମାନଙ୍କର ଭୂମି ଲାଭ ହେବାର ସମ୍ଭାବନା ରହିଛି। ଏହି ମାସରେ ମେଷରାଶିଜାତ ବ୍ୟକ୍ତିମାନେ ମନ ପ୍ରଫୁଲ୍ଲିତ ରହିବ, ଉତ୍ସବାଦି କାର୍ଯ୍ୟରେ ଯୋଗଦାନ କରି ଆର୍ଥିକ ବ୍ୟୟ କରିବେ, ନୂତନ ଦ୍ରବ୍ୟ କ୍ରୟ କରିବେ ଏବଂ ମହିଳା ଏବଂ ଗୃହିଣୀମାନେ ଉତ୍ସବ ଆଦିରେ ଯୋଗଦାନ କରି ମନ ଆନନ୍ଦିତ ରହିବ ଏବଂ ନୂତନ ବନ୍ଧୁଙ୍କର ସମାଗମ ହୋଇ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ଏହି ମାସରେ ଆପଣଙ୍କର କିଛି ନୂତନ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଭବିଷ୍ୟତରେ ଆପଣଙ୍କୁ ଅନେକ ସାହାଯ୍ୟ କରିବ। ଏହି ମାସରେ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅଧିକରୁ ଅଧିକ ଉନ୍ନତି ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ା ଠାରୁ ସାମାନ୍ୟ ଦୂରେଇ ଯାଉଛନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ଏହାପରେ 2024 ମସିହାର ନଭେମ୍ବର ମାସ। ନଭେମ୍ବର ମାସରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ତ ମନ ଭାରାକ୍ରାନ୍ତ ରହିପାରେ। ଦୁଃସମ୍ବାଦ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଦୁର୍ଘଟଣାର ଭୟ ମଧ୍ୟ ରହିଛି, ସେଥିପାଇଁ ସତର୍କ ରୁହନ୍ତୁ। କର୍ମଜୀବୀମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଅପବାଦ ଲାଭ ହେବାର ସମ୍ଭାବନା ରହିଛି ତଥା କର୍ମନିଯୁକ୍ତି କ୍ଷେତ୍ରରେ ଚେଷ୍ଟା କରୁଥିବା ଯୁବକ ଯୁବତୀମାନଙ୍କର ଏହି ମାସରେ ସେତେଟା ଶୁଭଫଳ ପ୍ରଦାନ ହେଉନାହିଁ, ଶୁଭଫଳ ଲାଭ ହେଉନାହିଁ।
ଯେଉଁ ବ୍ୟବସାୟୀମାନେ ବ୍ୟବସାୟରେ ନିଯୁକ୍ତି ଅଛନ୍ତି, ସେମାନଙ୍କର ବ୍ୟବସାୟରେ ସ୍ଥିରାବସ୍ଥା ପରିଲକ୍ଷିତ ହେବ। ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିବା ମେଷରାଶି ଜାତ ବ୍ୟକ୍ତିମାନେ ଏହି ମାସରେ ଟିକେ ଅପେକ୍ଷା କରନ୍ତୁ। ଏହି ମାସ ଅତିକ୍ରମ କରିଗଲା ପରେ ଅଥବା ଏହି ମାସର 20 ତାରିଖ ପରେ ଆପଣ କିଛି ଶୁଭ କାର୍ଯ୍ୟ ଆରମ୍ଭ କଲେ ହିଁ ତାହା ଶୁଭ ଫଳ ପ୍ରଦାନ କରିବ। ନଚେତ୍ ଏହି ମାସରେ ସାମାନ୍ୟ ମାନ୍ଦାବସ୍ଥା ମେଷରାଶି ଜାତ ବ୍ୟକ୍ତିମାନଙ୍କର ଦେଖାଦେବ। ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଅଧ୍ୟବସାୟ ଜାରି ରଖନ୍ତୁ, ନଚେତ୍ ଅଧ୍ୟୟନରେ ଆପଣଙ୍କର ମାନ୍ଦାବସ୍ଥା ପରିଲକ୍ଷିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ଆପଣ ଦୂରେଇବାକୁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରନ୍ତୁ। ଏହାପରେ 2024 ମସିହାର ଅନ୍ତିମ ମାସ ଡିସେମ୍ବର ମାସ। ଡିସେମ୍ବର ମାସରେ ଆପଣଙ୍କ ପାଇଁ ଅନେକ ଆଶା ଉତ୍ସାହ ଭରିଦେବ। ଆଶାର ସହିତ, ନୂତନ ଆଶାର ସହିତ ଉଦ୍ୟମ ଜାରି ରଖି ଆପଣ ନୂତନ କାର୍ଯ୍ୟ ଆରମ୍ଭ କରିବା ଦିଗରେ ଚେଷ୍ଟା କରିବେ, ଯାହାକି ଆପଣଙ୍କର ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ସଫଳ ହେବ, ଭବିଷ୍ୟତକୁ ଆପଣଙ୍କର ଉନ୍ନତି କରେଇବ। ଆପଣଙ୍କର ଏହି ମାସରେ କିଛି କାର୍ଯ୍ୟ ଆପଣଙ୍କୁ ଭବିଷ୍ୟତ ପାଇଁ ଆରମ୍ଭ କରିବାକୁ ପଡ଼ିବ, କିଛି ଯୋଜନା ଆରମ୍ଭ କରିବାକୁ ପଡ଼ିବ ଏବଂ ଆର୍ଥିକ ସଞ୍ଚୟ ଦିଗରେ ମଧ୍ୟ ଏହି ମାସରେ ଆପଣ ଯୋଜନା କରନ୍ତୁ। ଏହି ମାସରେ ଯଦି ଆପଣ କିଛି ସେୟାର ମାର୍କେଟ, ଲଟେରୀ ଆଦିରେ ଆପଣ ଅର୍ଥ ବ୍ୟୟ କରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଭବିଷ୍ୟତରେ ନିଶ୍ଚିତ ଭାବରେ ଆପଣଙ୍କୁ ଏହି ଦିଗରେ ଆପଣଙ୍କୁ ଅଧିକରୁ ଅଧିକ ଶୁଭ ଫଳ ପ୍ରଦାନ କରିବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅଧିକରୁ ଅଧିକ ଅଗ୍ରଗତି ହେବ। ନୂତନ କାର୍ଯ୍ୟ ପନ୍ଥା ସନ୍ଧାନରେ ଥିବା ଯୁବକ ଯୁବତୀମାନେ ମଧ୍ୟ ଏହି ମାସରେ ଶୁଭ ଫଳ ଲାଭ କରିବେ ତଥା ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅଗ୍ରଗତି କରିବେ। ପାଠ ପଢ଼ାରେ ଛାତ୍ରଛାତ୍ରୀମାନେ ଅଧିକ ଉନ୍ନତ ପ୍ରଦର୍ଶନ କରିବେ। ମହିଳା ଏବଂ ଗୃହିଣୀମାନେ ପରିବାର ପ୍ରିୟଜନମାନଙ୍କ ସହିତ ସୁଖରେ ସମୟ ଅତିବାହିତ କରିବେ। ଭ୍ରମଣ ସ୍ଥାନ ଭ୍ରମଣ କରି ମଧ୍ୟ ମନ ଆନନ୍ଦିତ ରହିବ। ଏହି 2024 ମସିହାରେ ମେଷରାଶିଜାତ ବ୍ୟକ୍ତିମାନଙ୍କର ଆବଶ୍ୟକ ହେଉଛି ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ସୋମବାର ଏବଂ ଗୁରୁବାର ଦିନ ଆମିଷ ବର୍ଜନ କରନ୍ତୁ। ମଙ୍ଗଳବାର ଦିନ, ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଯଦି ହନୁମାନ ମନ୍ଦିରରେ ହନୁମାନଙ୍କର ଦର୍ଶନ କରୁଛନ୍ତି ଏବଂ ଗୃହରେ ହେଉ ବା ମନ୍ଦିରରେ ହେଉ ବଜରଙ୍ଗ ବାଣ ପାଠ କରୁଛନ୍ତି, ତେବେ ଏହି ବର୍ଷଟି ଆପଣଙ୍କୁ ଆହୁରି ଶୁଭ ଫଳ ପ୍ରଦାନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଶା କରୁଛି ମୋର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏବେ ବି ମୋର ଏହି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ଏହି ଭିଡ଼ିଓର କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ନମସ୍କାର, ଶୁଭମ ଭବତୁ।